ସୋସିଆଲ ମିଡିଆରେ ସାଧାରଣ ଲୋକଙ୍କୁ ଏତେ ଶକ୍ତି ମିଳିସାରିଛି ଯେ ସେ ଯେକୌଣସି ମଧ୍ୟ ସେଲିବ୍ରିଟିଙ୍କ ସହ କଥା ହୋଇପାରନ୍ତି କିମ୍ବା ନିଜର କମ୍ପେ୍ଲନ ତାଙ୍କ ପାଖକୁ ପହଞ୍ଚାଇ ପାରନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆରମ୍ଭ ହେବା ପୂର୍ବରୁ ହିଁ ପୂର୍ବ କ୍ରିକେଟର କମେଣ୍ଟେଟର ଆକାଶ ଚୋପ୍ରାଙ୍କ ଉପରେ କ୍ରିକେଟର ଜଣେ ଫ୍ୟାନ୍ ରାଗିଯାଇଛନ୍ତି। ଆକାଶ ଚୋପ୍ରାଙ୍କୁ ସେହି ଫ୍ୟାନ୍ ଜଣକ ଏହା କହିସାରିଛନ୍ତି ଯେ ଆପଣ କମେଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ। ପୂର୍ବ କ୍ରିକେଟର ଜଣକ ମଧ୍ୟ ଏକ ମଜେଦାର ଜବାବ ଦେଇଛନ୍ତି ସେହି ୟୁଜର ଜଣକୁ। ଆକ୍ଚୁଆଲି ଆକାଶ ଚୋପଡ଼ା ଟିମ୍ ଇଣ୍ଡିଆର ହ୍ୱାଇଟ୍ ବଲ୍ ଫର୍ମାଟ୍ରେ ଆପ୍ରୋଚକୁ ନେଇ ଏକ ଆର୍ଟିକଲ ଲେଖିଛନ୍ତି, ଯେଉଁଥିରେ ଏକ ଫ୍ୟାନ୍ ଜଣକ କମେଣ୍ଟ କରିଲେ। ସନ୍ଦୀପ କୁମାର ନାମକ ଏହି ୟୁଜର ଜଣକ ଲେଖିଲେ କି ଆକାଶଜୀ, ଆପଣ କମେଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ, କାରଣ ବହୁତ ଜଲ୍ଦି ହିଁ ଟିମ୍ ଇଣ୍ଡିଆ ଜିତିବାର ପଟରିରେ ଆସିଯିବେ। ଭାରତର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ରନ୍ ବନାଇବା ଆରମ୍ଭ କରିଦେବେ। ଫ୍ୟାନ୍ ଜଣକ ଆଗକୁ କହିଲେ ଯେ ଖାଲି ବସନ୍ତୁ ଏବଂ ନିଜେ ଏନାଲାଇଜ୍ କରନ୍ତୁ, କାହିଁକି ନା ଆପଣ କମେଣ୍ଟ୍ରି କରିବା ପାଇଁ ଯେତେବେଳେ ଆସନ୍ତି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନଙ୍କ ୱିକେଟ୍ ପଡ଼ିବାକୁ ଲାଗୁଛି, ଏଥିଯୋଗୁଁ କମେଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ। କିନ୍ତୁ ଆକାଶ ଚୋପଡ଼ା ଏହାପରେ ମଧ୍ୟ ଏହି ୟୁଜର ଜଣଙ୍କୁ ଜବାବ ମଧ୍ୟ ଦେଇଛନ୍ତି। ଆକାଶ ଚୋପଡ଼ା କହିଲେ ଯେ କୌଣସି ମଧ୍ୟ ଜିନିଷକୁ ଦେଖିବା ପାଇଁ ଏକାଧିକ ରାସ୍ତା ରହିଛି। ସନ୍ଦୀପ ଜୀ ଏହି କାରଣ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ତେବେ ଆପଣଙ୍କୁ ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ ଆକାଶ ଚୋପଡ଼ା ଏହି ଆର୍ଟିକଲରେ ଟିମ୍ ଇଣ୍ଡିଆର ହ୍ୱାଇଟ୍ ବଲ୍ ଫର୍ମାଟକୁ ନେଇ ରଣନୀତି ବଦଳାଇବାକୁ ନେଇ ବିଚାର କରିବା ପାଇଁ କହିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ କେବଳ କେତେଜଣ ସୁପରଷ୍ଟାର ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନିର୍ଭର ନ ରହୁ। ଟିମ୍ ଇଣ୍ଡିଆ ପାଇଁ ଓପେନିଂ କରୁଥିବା ଆକାଶ ଚୋପଡ଼ା କ୍ରିକେଟ ଛାଡ଼ି ସାରିଛନ୍ତି, କିନ୍ତୁ କମେଣ୍ଟ୍ରିରେ ଲମ୍ବା ସମୟ ଧରି ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ହିନ୍ଦୀ ଏବଂ ଇଂରାଜୀ କମେଣ୍ଟ୍ରିରେ ଆକାଶ ଚୋପଡ଼ା ହିଟ୍ ଅଛନ୍ତି ଏବଂ ଏହା ସେ ନିଜ ବ୍ଲଗ୍ରେ ରିଲିଜ୍ କରୁଛନ୍ତି। ସାଥିରେ ହିଁ ସୋସିଆଲ ମିଡିଆରେ କ୍ରିକେଟକୁ ନେଇ ଆକାଶ ଚୋପଡ଼ାଙ୍କ ଟିପ୍ପଣୀ ଫ୍ୟାନ୍ସକୁ ମଜେଦାର ଲାଗେ। ତେବେ ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣ କାହାକୁ ସପୋର୍ଟ କରୁଛନ୍ତି, ଏହି ୟୁଜର ଜଣଙ୍କୁ ନା ଆକାଶ ଚୋପଡ଼ାଙ୍କ କମେଣ୍ଟ୍ରିକୁ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆକୁ ନେଇ ଏହିଭଳି ହିଁ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।